ତମେ ଜମା ବି ଟେନସନ୍ ନିଅନି, ମୁଁ ଯାଇକି ଦେଖିକି ଆସୁଛି।
ବିକାଶ, ବିକାଶ, ତମେ ଜମା ଯାଅନି, ସାମ୍ନାରେ ଭୂତ ଅଛି, ଭୂତ।
ଆରେ, ଏ ଭିକାରୀ କିଏ? ଏ ଘରକୁ କେମିତି ଆସିଲା? ବିକାଶ, ଆରେ ଜଲ୍ଦି ତାକୁ ବାହାର କର।
ହଁ ମମି।
ମମି, ମୁଁ ଭିକାରୀ ନୁହେଁ।
ଅପା, ସିଏ ତମ ସାନ ବୋହୂ ଅନିଶା।
ଅନିଶା,
ତୋର ଏମିତି ଅବସ୍ଥା କେମିତି ହେଲା?
କାହିଁକି କଥା ହବନି ମୋ ସହ? କଥା ଆରମ୍ଭ କରିଛେ ଯେତେବେଳେ ଶୁଣିବାକୁ ପଡ଼ିବ। ମତେ ଚାହଁ ବିବେକ ବାବୁ, ମୁଁ ଆଜି ସେଇଠି ଅଛି ଯୋଉଠି ତମେ ମତେ ଛାଡ଼ିକି ଯାଇଥିଲ, କିନ୍ତୁ ତମେ ଆଗେଇ ଯାଇଛ, ମୁଁ ନୁହଁ। ମୁଁ ଏବେ ବି ଆମ ସମ୍ପର୍କକୁ ମୁଠାରେ ଜାବୁଡ଼ି ଧରିବା ପାଇଁ ଚାହୁଁଛି, କିନ୍ତୁ ତମେ ଆମ ସମ୍ପର୍କକୁ ଉଜାଡ଼ିବାରେ ଲାଗିଛ।
ମୁଁ ଆମ ସମ୍ପର୍କକୁ ଉଜାଡ଼ିବାରେ ଲାଗିଛି? ମୁଁ ମୋ ସାମ୍ନାରେ ଠିଆ ହେଇ ଏମିତି ବଡ଼ ବଡ଼ ଡାଇଲଗ୍ ମାରିବା ବନ୍ଦ କର ପ୍ଲିଜ୍। ତମେ ଏଇଟାକୁ ଯୋଡ଼ିବାକୁ ଚେଷ୍ଟା କରୁଛ, ହେଲେ ଯେଉଁ ସମ୍ପର୍କକୁ ନେଇ ଆମେ ସାରା ଜୀବନ ବାଟ ଚାଲିବା ବୋଲି ପରସ୍ପରକୁ କଥା ଦେଇଥିଲେ, ତାକୁ କେବେ ଯୋଡ଼ିବାକୁ ଚେଷ୍ଟା କରିଛ? ଭାବିଛ କେବେ?
ମୁଁ ଆମ ସମ୍ପର୍କକୁ ବଞ୍ଚେଇବାକୁ ଚେଷ୍ଟା କରିନି। ତମେ ଏସବୁ କେମିତି କହିପାରୁଛ ବିବେକ ବାବୁ? ଆମ ସମ୍ପର୍କକୁ ବଞ୍ଚେଇବା ପାଇଁ ତମେ ମୋତେ ସୁଯୋଗ ଦେଇନ। ମୁଁ ଯେତେବେଳେ ଏସବୁ ବିଷୟରେ ତମ ସହିତ କଥା ହେବାକୁ ଚାହିଁଲି, ସେତେବେଳେ ତମେ ମୋ କଥା ନ ଶୁଣି ଆମ ସମ୍ପର୍କକୁ କାଟିଦେଲ।
ପ୍ଲିଜ୍ ସୁନୟନା, ଅଯଥା ଦୋଷ ଦେବା ବନ୍ଦ କର। ଆଗ ଡିଭୋର୍ସ ପେପରରେ ତମେ ସାଇନ୍ କରିଛ, ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିକି ମୋ ପାଖକୁ ପଠେଇଛ। ଜମା ବି ନିଜ ଭୁଲକୁ ଘୋଡ଼ିବାକୁ ଚେଷ୍ଟା କରନି ସୁନୟନା।
ମୋ କଥା ଛାଡ଼ନ୍ତୁ ମମି, ବିବେକ ଆଉ ସୁନୟନା ଦିଦି ଆମ ଗୋଡାଉନ ଭିତରେ ଅଛନ୍ତି। ଭିତରେ ସେମାନଙ୍କ କଥାବାର୍ତ୍ତା ଶୁଣାଯାଉଛି।
କ'ଣ କହିଲୁ? ଚାଲ ଜଲ୍ଦି।
ମୁଁ ମୋ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରିଛି? ମୁଁ ଆଗ ଡିଭୋର୍ସ ପେପରରେ ସାଇନ୍ କରିଛି?
ହଁ, ତମେ। କେତେ କେତେ ଆଉ ମିଛ କହିବ ସୁନୟନା? ମୁଁ କ'ଣ ତମ ସାଇନ୍ କେମିତିଆ ଜାଣିନି?
ହଁ, ମୁଁ ସାଇନ୍ କରିଛି, ହେଲେ
ଏ ହେଲେ ଫେଲେ କିଛି ନାହିଁ, ତମେ ଡିଭୋର୍ସ ପେପରରେ ସାଇନ୍ କରିଛ, ବାସ୍, ଟପିକ୍ ଓଭର।
ବିବେକ ବାବୁ, ନାଇଁ ବିବେକ ବାବୁ, ସୂତାକୁ ଦି ପଟୁ ଭିଡ଼ିଲେ ଛିଣ୍ଡିଥାଏ। ଆମ ସମ୍ପର୍କର ସୂତା ଖିଅର ଗୋଟେ ମୁଣ୍ଡ ତମ ହାତରେ ଆଉ ଗୋଟେ ମୁଣ୍ଡ ମୋ ହାତରେ। ତମେ କିନ୍ତୁ ବଳ ଖର୍ଚ୍ଚ କରି ଆମ ସମ୍ପର୍କର ସୂତା ଖିଅକୁ ଛିଣ୍ଡେଇ ଦେଇଛ। ତମେ ଯେମିତି ଚାହିଁଛ ମୁଁ ସେମିତି କରିଛି। ମୁଁ ଡିଭୋର୍ସ ପେପରରେ ସାଇନ୍ କରେ ବୋଲି ତମେ ହିଁ ଚାହୁଁଥିଲ।
ମୁଁ ଚାହୁଁଥିଲି? ମୁଁ ଚାହୁଁଥିଲି? ମିଛ, ମିଛ, ମିଛ।